ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ମୋର ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଉ ଏତିକି ଭଗବାନଙ୍କ ଉପରେ ପ୍ରାର୍ଥନା, ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆପଣମାନେ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ଏପଟେ ଦେଖନ୍ତୁ, 2 ଦିନ ହେଲାଣି ଲୁଗାପଟା ସବୁ ପଡ଼ିଛି, ମାନେ ଶ୍ରାଦ୍ଧ ପୂର୍ବରୁ ହିଁ ପଡ଼ିଛି, କିଛି ଭଙ୍ଗା ଭଙ୍ଗି କରିବାକୁ ଇଚ୍ଛା ହେଉନି। ଏପଟେ ଦେଖନ୍ତୁ, ବିଛଣାଟା ବି ହେଇନି, ସବୁ ପଡ଼ିଛି। ଦେହ ହାତ ପୁରା ପରାସ, ଭଲ ଲାଗୁନି ଟୋଟାଲି। ମୋର ଗୋଟେ ଗୋଡ଼ ମାନେ ଏତେ ଜୋର ଦରଜ ଲାଗୁଛି, ମାନେ ଚାଲିବାକୁ ଭାରି କଷ୍ଟ ହେଉଛି। ମାନେ ଏମିତି ନର୍ମାଲି ଚାଲିବାଟା ଚାଲିଛି, ପାହାଚ ପାହାଚ ଚଢ଼ିକି ଯାଇ ହେଉନି, ଭାରି ମାନେ ପେନ୍ ହେଉଛି। ଆଉ ତାପରେ ବି ଆମର କାଲିଠୁ ଗ୍ୟାସ୍ ସରିଯାଇଛି। ମାନେ ସନ୍ଧ୍ୟା ବେଳଠୁ, ସନ୍ଧ୍ୟାବେଳେ ଚା ହେଉଥିଲା, ଚା ହେଇସାରିଲା ପରେ, ଚାଟା ହେଇସାରିଛି, ଗ୍ୟାସ୍ ସରିଗଲା। ଆଉ ରାତିରେ ବି ଆମର ଚୁଲିରେ ରୋଷେଇ ହେଇଛି। ଆଉ ଚାଲନ୍ତୁ, କ'ଣ କେମିତି ମୁଁ କରୁଛି। ଏଠି ଆମର ଛୁଆମାନେ ଖେଳୁଛନ୍ତି। ଏଇଟା ହେଉଛି କ'ଣ ଯାତ୍ରା ଦେଖିବୁ ନା ଫିଲ୍ମ ଦେଖିବୁ? ଟ୍ରେନରେ ବସିଛୁ। ଟ୍ରେନ୍ ସିଟ୍ ହେଇ ଆମର ତିନିଟା ସିଟ୍, ଏଠି ଛୁଆ ବସିକି ଖେଳିବେ। ଆସନ୍ତି ଲାଇନ୍ ସେପଟୁ। ଧନରେ, ଏ ଧନ, ଏଇଟା ଟିକେ ଗୁଡ଼େଇ ଦେ। ଏଇଟା ଗୁଡ଼େଇକି ଗୋଟେ ରଖିଦେନି ବ୍ୟାଗ୍ ଫ୍ୟାଗ୍ରେ। କ'ଣ କରୁଛ କ'ଣ? ଆଁ, ଭିଡ଼ିଓ ଦେଖୁଛ? କ'ଣ ଖାଇବା ଆଜି?
ପଖାଳ।
ପଖାଳ ଖାଇବା। ଆଜି ଆମର ଗ୍ୟାସ୍ ସରିଯାଇଛି।
ପଖାଳ ଖାଇବା, ପଖାଳ ଶାଗ ଭଜା।
ପଖାଳ ଶାଗ ଭଜା। ଆଜି ଆମର ଗ୍ୟାସ୍ ସରିଯାଇଛି, ରାତିରୁ ସରିଲାଣି ଗ୍ୟାସ୍। ଆଉ ଆଜି ମୁଁ କରିକି ଟିକେ ଖାଇମୁ। ଆଉ
ଶାଗଟା ପକେଇ ଦିଅ ନା, ମାଙ୍କର ପିଠା କରିସାରିଲେ ଶାଗ ପକେଇବ।
ହଁ, ମାଙ୍କର ପିଠା ସରୁ, କରି ଖାଇଦେବା। ଆଉ ଦେଖନ୍ତୁ, ଚା ଗରମ କରୁଛି। ଆଉ ଗ୍ୟାସ୍ ତ ସରିଯାଇଛି ଆମର, ଏଇ ଗ୍ୟାସ୍ଟା ସରିଯାଇଛି। ଆଉ ଏଇ ଛୋଟ ଗ୍ୟାସ୍ରେ ଆମର କେବଳ ଚା ହେରିକା ହୁଏ, ଆଉ ଅଲଗା ବେଳେ କିଛି ହୁଏ ନା। ଏଇ ଗରମ ଚା ଫା ହେବା ପାଇଁ ଏଇଟା ରଖିଛୁ। ଆଉ ଚୁଲିରେ ସଡ଼ନ୍ ଆମର ସକାଳୁ ଉଠିକି ସମସ୍ତେ ପିଇବେ, ସବୁ କରିହେଉନି। ଆଉ ଏଠାରେ ଚା ସକାଳୁ ସମସ୍ତଙ୍କୁ କରିକି ଦେଇଦେଇଛି, ସବୁ ପିଇ ଦେଇଛନ୍ତି। ଆମ ମା ଏବେ ଗାଧେଇକି ଆସିଲେ, ସେ ଗାଧେଇ ସାରିଲା ପରେ ଚା ପିଅନ୍ତି। ଚା ଗରମ ହେଇଗଲାଣି। ଆଉ ଚା ଦେଇସାରିଲା ପରେ ଚୁଲିରେ ରୋଷେଇ ହେବ। ତାପରେ ଆଜି ବି ଗ୍ୟାସ୍ ବାଲା ଆସିବେ ଆଜି। ଚାଲନ୍ତୁ, ଚା ଗରମ ହେଇଗଲା, ମାଆଙ୍କୁ ଟିକେ ଦେଇଦେବା। ଚୁଲି ପାଖକୁ ସବୁ ନେଇ ନେଇକି ପଳେଇ ଆସିଛୁ। ଏଠି ପିଠଉ, ଆଉ ଏବେ ପିଠା କରିବା, ମା ଖାଇବେ ଆଉ ଛୁଆଙ୍କ ପାଇଁ ରହି। ଏଇ ସିଏ ମାଆଙ୍କ ସାଙ୍ଗେ ନହେଲେ ପିଠା ଖାଇଦିଅନ୍ତୁ। ଆଉ
ହଁ, ସେ ମା ସାଙ୍ଗରେ ବସିବେ ନେଇ ଛାଡ଼ିଦେବେ ଏମିତି।
ତାଙ୍କର ତ ମା ଖାଇଲେ ଜିନ୍ଦାବାଦ ତାଙ୍କର। ଆଉ
କରି ଇଚ୍ଛା ହେଲେ ଖାଇବ, ନହେଲେ ନାହିଁ, କିନ୍ତୁ ଖାଇବାଟା
ହୁଁ। ଇଏ ଛୁଆ ମେଡ଼ିସିନ ଆଜି ଖାଇନି ନା, ଖାଲି ପେଟ ଖାଇଛି। ଖାଇସାରିଲା ପରେ ଦେଖି ମନେ କରିଦେଲେ ହବ। କାଲି ରାତିରେ ଖାଇନି ନା, କାଲି ରାତିରେ ଖାଇଥିଲା।
ଦେଇଦଉନା ଖାଇବା ପରେ।
ନା, ଖାଇସାରୁ, ଆଉ କ'ଣ ତାର ଖାଇବ ଏକାଥରେ ଏଠୁ ଗଲା ପରେ ଦେଇଦେବି, ସେ ଖାଇବ। ଆଜି ଖାଲି ଶାଗ ବାଲା ଗୁଡ଼ା ଖାଲି ଆଉଛନ୍ତି।
ବାବା ସେଇଆ କହୁଛନ୍ତି, ଆଜି କଣ ଶାଗ ବାଲା।
ତାଙ୍କର ଖୋଜିଲେ ଆସିବନି।
ତିନିଟା ହେଲା।
କଳମ ଶାଗ ହେଲେ ଆସନ୍ତା। ଏଇ କଳମ ଶାଗ ଆସିବ ଯେ।
ଏଇ ସାଇଜରେ ତିନିଟା ହବ।
ହଁ, ହବ, ତିନିଟା ଚାରିଟା ହେଇଯିବ। ପଖାଳ ନେଇ ଆସିଲୁ, ଖାଇମୁ। କ'ଣ କ'ଣ ହେଇଛି ଦେଖନ୍ତୁ। ଏଠି ଆମର ଗରମା ଗରମ କୋଶଳା ଶାଗ ଭଜା, ଏଇଟା କ'ଣ କୋଳି, ବରକୋଳି ପାଗ, ଆଉ ଏଠି ଆଳୁ ଦଳା।
ପାଗ। ଆଳୁ ଆମ୍ବୁଲ ତ।
ଆମ୍ବୁଲ ପକେଇଛ? ମୁଁ ଖାଇପାରିବିନି ଖଟା, ସେ ତାଙ୍କର ସବୁ ଆଣିକି ଖାଇ ଦେଉଛନ୍ତି।
ଖାଇବା ପ୍ରାକ୍ଟିସ।
ଶାଗଟା କେମିତି ହେଇଛି? ପୁରା ପରଫେକ୍ଟ ନା? ଏକ ନମ୍ବର।
ଏକ ନମ୍ବର, ଲୁଣିଆ ହେଇଛି।
ଲୁଣିଆ ହେଇଯାଇଛି।
ଶାଗଟା ସିଝି
ଶାଗଟା ଅଧିକ ଟିକେ ସିଝିଗଲା।
ମାଙ୍କ ଭଳିଆ
ପାଣି ପାଇଁ ସିଝିଗଲା।
ମାନେ ଧୋଇ
ମୁଁ ଲୁଣ ପକେଇନି ତରକାରୀ।
ଭଲ।
ଆଇଲ, ଶାଗ ଭଜା ଭଲ ହେଇଛି, କିନ୍ତୁ ଟିକେ ସିଝିଗଲା।
ମୁଁ ତ କଡ଼ାରେ ଖାଲି।
ଆରେ, ପଖାଳ ଖିଆ ଯାଏ। ଆମ୍ବିଳା କଥା ଆଉ ଖଟା କୋଳିଟା ହବନି ମୋର।
ଏଇଟା ହାଲକା ହାଲକା।
କୋଳିଟା ମସ୍ତ ଲାଗୁଛି। ପଖାଳ ଖିଆ ପିଆ ସରିଗଲା। ଆଉ ରୋଷେଇ ପାଇଁ, ଖରାବେଳେ ରୋଷେଇ ପାଇଁ ଚାଲିଛି ମସଲା ରେଡ଼ି। ମସଲା ରେଡ଼ି ହେଉଛି, ସୋରିଷ ମସଲା ବାଟିବି, କାହିଁକିନା କେତେବେଳେ କରେଣ୍ଟ ପଳେଇବ ଠିକ୍ ନାହିଁ। ଆଉ କାହିଁକିନା ଆମ ଗାଁରେ ଚାଲିଛି ଲାଇନ୍ ସଜଡ଼ା ସଜଡ଼ି ହେଉଛି, ଆଉ କେତେବେଳେ କ'ଣ ଲାଇନ୍ ବି କାଟି ଦେଉଛି, ତା'ର ଠିକ୍ ଠିକଣା ନାହିଁ। ଆଉ ମସଲା ବାଟି ସାରିଲା ପରେ ରୋଷେଇ କ'ଣ ହେବ। ଆଉ ସୋରିଷ ମସଲାଟା ଶୀଘ୍ର ଶୀଘ୍ର ରେଡ଼ି କରିଦେଉଛି। କ'ଣ କ'ଣ ପକାଉଛି? ଲଙ୍କାଟା କୁଆଡ଼େ? ଶୁଖିଲା ଲଙ୍କା।
ତୋ ପାଦଟିଏ ମୋ ପାଦର ଧୂଳି, କାହିଁକି ଶୁଣିବୁ ମୋ ବିକଳ ଅଳି? ତୋ ବ୍ରହ୍ମଦାରୁ ମୋ ପାପି ମେରୁ, ଭାରି ଖୁସି ହଉ ମୋ ଲୁହ ଢାଳି। ତୋ ବଡ଼ପଣକୁ ଧି, ତୋ ବଡ଼ ଦାଣ୍ଡକୁ ଧି। ଟିକେ ଆଣେ ଜିରା, ଜିରା ଏଥିରେ ଅଳ୍ପ ଟିକେ ଅଛି, ଜିରା ଟିକେ ଆଣେ। ଜିରା ନେଇ ଆସିଲି, ଭିତରେ ଥିଲା, ଡବାରେ ନଥିଲା, ଅଳ୍ପ ଥିଲା। ସୋରିଷ, କାହିଁକିନା ଟିକେ ପାଣି ଅଛି ଏଇଥିପାଇଁ ଯେ ସୋରିଷରେ ଥିଲା ଗୋଡ଼ି ବାଲି, ତାକୁ ଗଡ଼େଇ ଦେଇଛି। ଆଉ ତାପରେ ଜିରା, ରସୁଣ, ଲଙ୍କା। ଚାଲନ୍ତୁ ମସଲା ରେଡ଼ି କରିଦେବା। ଦେଖନ୍ତୁ, ଏପଟେ ମସଲା ମୁଁ ରେଡ଼ି କରିଦେଲି, ସୋରିଷ ମସଲା। ଆଉ ଏଠି ସବୁ ଥୁଆ ହେଇଛି, ଏଗୁଡ଼ା ସବୁ ସାଇଜ୍ ସୁଇଜ୍ ହେବ। ଆଉ ପଖାଳ ଆମର ବଳି ଯାଇଥିଲା, ଆଉ ଖାଇଦେଇଛୁ। ଆଉ ଏଗୁଡ଼ା ସବୁ ସଜାସଜି ହେବ, ଏତେ ବାସନ ପଡ଼ିଛି, ବାସନ ମଜାମଜି ହେବ। ଆଉ ସେପଟେ ମାଆଙ୍କୁ ଦେଇଦେଇଛି କଟାକଟି କରିବା ପାଇଁ, ଆଉ ପରିବା ସେ କାଟୁଛନ୍ତି। ଆଉ ଆଜି ହେଉଛି କ'ଣ ଗ୍ୟାସ୍ ପାଇଁ ଭାରି ହଇରାଣ, ଯେହେତୁ ହନୁ ପାଇଁ ବେଶୀ ହଇରାଣ, ମାନେ ଟୋଟାଲି ଏଠି ରୋଷେଇ କରେଇ ଦେବେନି। ତାପରେ ଏଇଠି ଯେଉଁ ଉପରେ କର୍କଟ ଲାଗିଛି, ସେ ଜଙ୍ଗ ଖାଇଗଲାଣି, ମାନେ ବର୍ଷା ହେଇ ପାଣି ବୋହିକି ଜଙ୍ଗ ଖାଇଯାଇଛି। ସେ ଯେତେବେଳେ ଡେଉଁଛନ୍ତି ସବୁ ଯାକ ଝଡ଼ୁଛି, ଆଉ ଖାଇବାରେ ବି ପଡ଼ିଗଲା ବେଳକୁ ବାଲିଆ ବାଲିଆ ଭଳିଆ ଲାଗୁଛି। ଆଜି ତାପରେ ଆମର ମଙ୍ଗଳବାର, ମଙ୍ଗଳବାର ଆସେ, ଗୋଟେ ଗୋଟେ ଦିନ ବି ହଇରାଣ କରେ। ଗ୍ୟାସ୍ ଗାଡ଼ି ବି ଆସେ ନା, ଅପେକ୍ଷା କରିନଥିବୁ ଯଦି ଗ୍ୟାସ୍ ବାଲା ଆସିବ, ହର୍ନ ମାରି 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 ଯିବ, ଯେଉଁଦିନ ଆମର ନ ରଖିବୁ। ଆଉ ଯେଉଁଦିନ ଆମେ ଅପେକ୍ଷା କରିଥିମୁ ସେଇଦିନ ସେ ଟୋଟାଲି ବେଳେବେଳେ ଆସିବନି। ଏମିତି ଟାଇମ୍ ଆସିବ ଆମେ ରୁମ୍ରେ ଥିମୁ, ସେ ସେମିତି ପଳାଏ। ବେଳେବେଳେ ଭାରି ହଇରାଣ ବି ହୁଏ, ଗ୍ୟାସ୍ ଗାଡ଼ି ବାଲା ବି ହଇରାଣ କରେ। ଆଜି ଦେଖିବା, ବାହାରେ ଗ୍ୟାସ୍ ଟାଙ୍କି ରଖିଦେଇଛୁ, ଯେତେବେଳେ ଗ୍ୟାସ୍ ଗାଡ଼ି ଆସିବ ସାଙ୍ଗେ ସାଙ୍ଗେ ଯିବୁ ରଖିବୁ। ଆଜି ଜଗିବାକୁ ପଡ଼ିବ ଗ୍ୟାସ୍ ଗାଡ଼ିକି ଯାଇକି। ଆଉ ଯାହା ହେବ ଏଇନା ଚୁଲିରେ ହେବ ରୋଷେଇ। ଆଉ ସକାଳେ ଭାତ ବି ବସେଇ ଦେଇଥିଲୁ ଶୀଘ୍ର, କାହିଁକିନା ଚୁଲିରେ ସବୁ ହେବ। ଆଉ ଭାତ ବସେଇ ଦେଇଥିଲୁ, ଛୁଆମାନେ ବି ସକାଳୁ ଗରମ ଭାତ ଖାଇଥିଲେ, ତାକୁ ଇଟଲି ଘୁଗୁନି ରହିଲେ ସେ ଖାଇଲେ। ଆଉ ଆମ ମା ତାଙ୍କର ପିଠା ଖାଇଲେ, ଆମର ତ ଆମର ପଖାଳ ଖାଇଲେ, ପଖାଳ ନଷ୍ଟ ହେଇଯିବ। ପୁଣି ଖରାବେଳୁ ଦେଖିବା, ଗରମ ଭାତ ଗରମ ହଉ ପଖାଳ ହଉ ମିଶେଇ ମାସେ ଖାଇଦେବୁ, କାହିଁ ବେକାର ଭାତ ଗୁଡ଼ା ନଷ୍ଟ କରିମୁ, ଚାଉଳ ରେଟ୍ ବହୁତ ହେଲାଣି, ଆଉ ଟିକେ ନଷ୍ଟ କରିବାକୁ ବି ଭଲ ଲାଗୁନି। ଆଉ ଆଜି ଟିକେ ହେବ ଯେଉଁ କ'ଣ ତ କୋବି ନାଡ଼ି ରାଇ ହେବ ଟିକେ, ରାଇତା, ଆଉ ସବୁ ପରିବା ପଡ଼ିକି। ଆଉ ମାଆଙ୍କୁ ଦେଇଦେଇଛି। ଆଉ ଶିମ ଭଜା ହେବ, ରାଇତା ହେବ, ମାଆଙ୍କୁ ଦେଇଦେଇଛି, ସେ ତାଙ୍କର କାଟୁଛନ୍ତି। ଆଉ ଚୁଲିରେ ତ ଯାହା ଜିନିଷ କର ଭଲ ଲାଗେ, ମାନେ ଚୁଲି ଜିନିଷ ହିଁ ଭଲ ଲାଗେ। ଆଉ ତ ଭିଡ଼ିଓ ଏମିତି ଛୋଟ ମୋଟ ଭିଡ଼ିଓ, ଆପଣମାନଙ୍କୁ ଯଦି ଭଲ ଲାଗେ ନିଶ୍ଚିନ୍ତ ମୋତେ ସପୋର୍ଟ କରିବେ, ନ ଭଲ ଲାଗିଲେ ନାହିଁ। ଆଉ ଯେଉଁଠି ବି ମୋର ଭୁଲ ଭାଲ ରହିଥାଏ ନିଶ୍ଚିନ୍ତ ଆପଣମାନେ ମୋତେ କ୍ଷମା କରିବେ। ଆଉ ସୀମାରେ ଆଳୁ ପକେଇବ ନା?
ନା।
ସବୁ କାଟିଦେଲ?
ନା, ସେଗୁଡ଼ା ସବୁ ଖରାପ ହେଇଗଲାଣି, ଆଉ ନାହିଁ। ତଥାପି କେତେ ଦିନ କାଟି ଫୋପାଡ଼ି ତାକୁ ରଖିକି କଣ କାଲି ଫୋପାଡ଼ିବି ସବୁ ଯାକ। ଆଳୁ ପକା ନା, ସେମିତି ବେସର ଦେଇ ଭାଜେ।
ହଉ, ଆକୁ ରାଇତା କରିଦେଇ ଗରମ ଗରମ ଖାଇଦେବ ଖାଲି।
ବେସର ଦେଇ। ହୁଁ, ଖାଲି କାହିଁକି ଭାତ ନେଇକି ହବନି, ଭାଜି ଦିଅ ଟିକେ, ଚଟଣି ବାଟି ଦେବି ଯାଉଛି, ଚଟଣି ଟିକେ, ଶିମ ଭଜା ଟିକେ ରାଗି ଟିକେ ଦେଇଦେଲେ ମାଉସୀ।
କ'ଣ କରୁଛ? ହାଁ?
ରାଇତା।
କୋବି ନାଡ଼ି ରାଇତା ହେଉଛି, ସଇଲାଣି?
ନା ମ, ବାଟଣ ଦେଲି।
କୋବି ନାଡ଼ି ରାଇତା, ତାପରେ ଶିମ ଭଜା ହବ, କଟାକି ରଖା ହେଇଛି। ମସଲା ହେଇଯିବ ଏତିକି?
ଏତିକି ତ ଆଉ ଦବାନି, ଆଉ ଦେଲେ ଭଲ ଲାଗିବନି।
ଶିମ ପକେଇଲେ ବୋଲି ଦିଟା।
ଶିମ ଦିଟା ପକେଇଲେ।
ଚାଲିଛି ଆମର ଏଠି, ଆମର ରାଇତା, କୋବି ନାଡ଼ି ରାଇତା ଚାଲିଛି। ଏଠି ଆମର ବାହାରେ ଛୁଆମାନେ ଖେଳୁଛନ୍ତି। ଉଠିଗଲୁ କାହିଁ? ଖେଳୁନା, ଖେଳେ। ତୁ ଏଠି କ'ଣ କରୁଛୁ?
ମୁଁ ଟିକେ ଦେଶ ବନଉଛି।
କ'ଣ ଦେଶ ବନଉଛୁ?
ମୁଁ ଏଠି ଗୋଟେ ପାଣି ବନଉଛି।
ପାଣି? ଆଁ, ରାଇତା ଚାଲିଛି, ୟାପରେ ଶିମ ଭଜା ହବ। ମା ତାଙ୍କର ବାଟିଦେଲେ, କ'ଣ ତ ମା ତାଙ୍କର ବାଟିଲେ, ମା ତାଙ୍କର ଧଣିଆ ଚଟଣି, ମା ତାଙ୍କର ଧଣିଆ ଚଟଣି ବନେଇଲେ। ଆଉ ଏପଟେ ଦେଖନ୍ତୁ, ଯେଉଁ ଗଛ ମୁଁ ପୋତିଥିଲି କେଡ଼େଟେ ହେଇଗଲାଣି, ହେଇଥିଲା ଯେଡ଼ିକି ଯେଡ଼ିକି ହେଇଥିଲା। ଏଇଠି ଗଛ ସବୁ କଟା ହେଇକି ପଡ଼ିଛି, ତା ଦେହରେ ସବୁ ଭାଙ୍ଗି ଭୁଙ୍ଗି ଯାଇଥିଲା, ପୁଣି ଗଜରିଛି। ଏଇଟା ପୁଣି ଭାଙ୍ଗି ଯାଇଛି ଗୋଟେ, ରହୁନି ପୁରା, ଭାରି ମସ୍କା ଗଛ ଗୁଡ଼ାକ। ଆଉ ଏଇଠି ଗେଣ୍ଡୁ ଫୁଲ ଗୋଟେ ଦୁଇଟା ହେଇଛି। କ'ଣ କରିବା, ଭଲ ଲାଗୁନି କିଛି। ଟିକେ ବସିବା, ବସିବା ଟିକେ। ଅନାନି, ସେ ଗୋଡ଼ ହାତ କ'ଣ ହେଲାଣି ଧଳା ହେଇକି? କାଇଁ ଏଠି ଦେଇ ଧୂଳି ଫୁଳି ଖେଳୁଛ? ଆଁ, ମାମା ଆସିଲେ ମାରିବ ତୋତେ। ଏଠି ତାଙ୍କର ଧୂଳି ଖେଳ ଚାଲିଛି। ଆଉ ବେଶୀ ବି ତାଙ୍କ ଘରୁ ନେଲା ବେଳକୁ ଭାରି ଚିଡ଼ଉଛନ୍ତି, ଘରେ ଭାରି ଚଗଲା ହେଉଛନ୍ତି ଛୁଆଟା। ହେ ମା, କେଡ଼େ ବଡ଼ ଇଟାଟେ ଧରିଥିଲୁ। ଆଉ ବାବୁନ ତାର ପଳେଇଛି ତା ସାଙ୍ଗ ଘରକୁ, ଆଉ ଆମ ବଡ଼ ଝିଅ ଯାଇଛି ଟ୍ୟୁସନ୍ ଯାଇଛି। ଆଉ
ନେ ତୁ ଏଇ ମାଟି ନେ।
ଏଇ ସାନ ଦୁଇଟାଙ୍କ ଘରେ ବସି ଉତ୍ପାତ ହେଉଛନ୍ତି। ଆଉ ହେ ପରି, ଆଣନା ହେଠୁ, ମା ପାଟି କରିବ।
ହେ ମା ମାଟି ଆଣୁଛି ଗୋଟେ।
ଏଇଥିରେ ପକେଇଦେ ସରିଯାଇଛି।
ରୋଷେଇ ସରିଲା, ଆମକୁ ଗାଧୁଆ ପାଧୁଆ କରିଦେଲେ ସେ ଖିଆପିଆ କରିବେ।
ଏ କପଡ଼ା ପୁରାପୁରି ପକେଇବୁ ସବୁ।
ନିଦ ନିଦ ଲାଗିଲାଣି, ପଖାଳ ଯେଉଁ ଖାଇ ଦେଇକି ନିଦ ଜୋର ଲାଗୁଛି, ଭଲ ଲାଗୁନି।
ପୁରାପୁରି ପୁରାପୁରି। ନା, ଏଇ କପଡ଼ାଟାକୁ କାଟିଦେ ନା।
ଚାଲନ୍ତୁ କ'ଣ କରିବା।
ମୁଁ ଏଇଟା ଯାଉଛି ନେଇ। ମୋ ଗୋଡ଼
ଆମର ଏବେ ଗ୍ୟାସ୍ ଆସି ପହଞ୍ଚିଲା, ସମସ୍ତେ ଜଗିଛୁ। ଗ୍ୟାସ୍ ହେବ, ଗ୍ୟାସ୍ ପାଇଁ ଯେଉଁ ହଇରାଣ, ଗୋଟେ ଦିନ ରହି ହେଉନି ନା। ଆମର ଖିଆପିଆ ସରିଗଲାଣି, ଖାଇ ଖୁଇକି ଆସି ସବୁ କାମ ସାରିକି ଜଗିକି ଥିଲୁ। ଗ୍ୟାସ୍ ଗାଡ଼ି ଆସିଲା, ଗ୍ୟାସ୍ଟା ରଖିଲୁ। ଏବେ ଟିକେ ଶୋଇବୁ ସମସ୍ତେ। ତତେ ନିଦ ହେଉନି ନା? ଆଁ, ତମେ ନିଦ ହେଉନି? ସବୁ ତ ସବୁ ଜଗିଛନ୍ତି ଏଠି, ଆଉ ଗେଟ୍ ପାଖରେ ସବୁ ଜଗି।
2024 ଆଜି ଶେଷ, କାଲିଠୁ 2025 ଆରମ୍ଭ। ଆଉ ଏମିତି ଆପଣମାନଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଆଉ ଏମିତି ଆପଣମାନଙ୍କୁ ଭଗବାନ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ନିଶ୍ଚିନ୍ତ ଆପଣମାନେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଢେର ସାରା ମୋତେ ସପୋର୍ଟ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି ନିଶ୍ଚିନ୍ତ କରିବେ। ଏତିକି କହି ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ ସାଙ୍ଗମାନେ।